ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଓଡିଶା ଯାତ୍ରା ହାଲଚାଲର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ସ୍ୱାଗତ ଜଣାଉଛି ମୁଁ ମଣ୍ଟୁ। ଦର୍ଶକ ବନ୍ଧୁ, ଆମେ ପହଞ୍ଚିଛୁ କେନ୍ଦୁଝର ଜିଲ୍ଲା, ଯେଉଁ ଜିଲ୍ଲାରେ ଅନେକ ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ନେଇ ଯାତ୍ରା କଳାକୁ ଦର୍ଶକମାନଙ୍କ ନିକଟରେ ଯାତ୍ରା ମଞ୍ଚରୁ କମିଟି ବନ୍ଧୁମାନେ ଅଛନ୍ତି ସିଧାସଳଖ।
ସୁପର
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ସଡଙ୍ଗି ନିଆରା ରଙ୍ଗମଞ୍ଚ, ଅନେକ ଯାତ୍ରା ଅନୁଷ୍ଠାନ ଏହି ରଙ୍ଗମଞ୍ଚରୁ ପରିବେଷଣ କରିଛନ୍ତି, ଶୃଙ୍ଖଳାର ସହିତ ବିଦାୟ ନେଇଛନ୍ତି।
ଅନୁଷ୍ଠାନ ନାଟକ
ଆମ ସହିତ ଅଛନ୍ତି ସଡଙ୍ଗି ସୁପର ଯାତ୍ରା ମଞ୍ଚରୁ କମିଟି ମେମ୍ବର। ସିଧାସଳଖ ତାଙ୍କ ମୁହଁରୁ ଶୁଣିବା କ'ଣ ରହିଛି ସଡଙ୍ଗି ରଙ୍ଗମଞ୍ଚର ଆକର୍ଷଣର କେନ୍ଦ୍ରବିନ୍ଦୁ ମା ମହାଲକ୍ଷ୍ମୀ ଯାତ୍ରା କମିଟିର କମିଟି ସଦସ୍ୟ। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର ଆଜ୍ଞା, ମୁଁ ସଡଙ୍ଗିର ଯାତ୍ରା କମିଟିର ଏକ ସଭ୍ୟ ଅଟେ ଆଜ୍ଞା। ଏଠି 24 ବର୍ଷ ହେଲା ଯାତ୍ରା ଚାଲୁଅଛି। ଆଉ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ବର୍ଷର ବି କ୍ଲାସ୍ର ନମ୍ବର ୱାନ୍ ପାର୍ଟି ସବୁ ଏଠି ଆଜ୍ଞା ଯାତ୍ରା ଖେଳିକି ଯାଆନ୍ତି। ଆଉ ଏ ବର୍ଷ ମା ଚ୍ୟାଲେଞ୍ଜ, ଗତ ବର୍ଷ ଥିଲା ଆମର ଦୁର୍ଗା ମା ଦୁର୍ଗାଶ୍ରୀ ଗଣନାଟ୍ୟ, ତାପରେ ଶକ୍ତିମୟୀ ଗଣନାଟ୍ୟ, ଶ୍ରୀକ୍ଷେତ୍ର ଗଣନାଟ୍ୟ, ଏମିତି ଆଜ୍ଞା ଅନେକ ବର୍ଷ ହେଲା ଚାଲୁଅଛି ଆଜ୍ଞା।
ଆମେ ମଧ୍ୟ ଶୁଣିଛୁ ସଡଙ୍ଗି ରଙ୍ଗମଞ୍ଚ ଗୋଟେ ସର୍ବପୁରାତନ, ବୋଧେ ଆନନ୍ଦପୁର ଆଖପାଖ ଅଞ୍ଚଳରେ ଏ ରଙ୍ଗମଞ୍ଚର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। କ'ଣ କହିବେ ଏ ରଙ୍ଗମଞ୍ଚ ବିଷୟରେ?
ଏ ରଙ୍ଗମଞ୍ଚକୁ ଆଖପାଖର ଅଞ୍ଚଳ ହେଲା ପଦମପୁର, ଜଙ୍ଘାର, ବାଙ୍ଖିଡ଼ି, ସୁନ୍ଦୁରିଆ, ଗୋଳାବନ୍ଧ, କୁଡ଼ପଡ଼ା, ଭଗପୁର, କୁଣ୍ଡିବାଡ଼ି, ଏମିତିକି କୁମୁଣିଆ, ଆନନ୍ଦପୁର, ପ୍ରତ୍ୟେକ ଲୋକ ଏଠି ଶହ ଶହ ଲୋକ, ମିନିମମ୍ ପ୍ରତ୍ୟେକ ରାତ୍ରିରେ 10,000ରୁ 15,000 ଲୋକ ଆସି ଦେଖିବାର କାର୍ଯ୍ୟକ୍ରମ ରହିଛି।
ଆମେ ମଧ୍ୟ ଶୁଣିଛୁ ମାତ୍ର ଆଉ 2-4 କିଲୋମିଟର ଗଲେ ମୟୂରଭଞ୍ଜର ବର୍ଡର ସାତକୋଶିଆ, ସେଠୁ ମଧ୍ୟ ଦର୍ଶକମାନେ ଛୁଆସୁଛନ୍ତି।
ଆଜ୍ଞା। ଆଜ୍ଞା।
ଲକ୍ଷ୍ମୀ ପୂଜା ଆସିଲେ ଆପଣଙ୍କ ଗାଁରେ ଆପଣଙ୍କ ରଙ୍ଗମଞ୍ଚରେ ଗୋଟେ ନିଆରା ମାହୋଲ ସୃଷ୍ଟି ହୁଏ।
ଆଜ୍ଞା।
ଦୂର ଦୂରାନ୍ତରୁ ଅନେକ ଦର୍ଶକ ମଧ୍ୟ ଆପଣଙ୍କ ଗାଁକୁ ଆସନ୍ତି ନାଟକ ଦେଖିବା ପାଇଁ।
ଆଜ୍ଞା।
କ'ଣ ସେମାନଙ୍କୁ ବାର୍ତ୍ତା ରଖିବେ?
ସେମାନଙ୍କୁ ବାର୍ତ୍ତା ରଖିବି, ପ୍ରତ୍ୟେକ ବର୍ଷ ଆମ ଲକ୍ଷ୍ମୀ ପୂଜା କମିଟିର ସମସ୍ତ ଭାଇ ଭଉଣୀମାନେ ଏଇ ଯାତ୍ରା ଅନୁଷ୍ଠାନଟି ଚାଲୁ ରଖିଛନ୍ତି ଏବଂ ସମସ୍ତେ ଆସିକି ଯାତ୍ରା ଉପଭୋଗ କରନ୍ତୁ।
ଆଜି ଦୀପାବଳି ଏବଂ ମାଆଙ୍କ ପୂଜା ମଧ୍ୟ, କେତେ ଖୁସି ଅଛନ୍ତି? ମା ମହାଲକ୍ଷ୍ମୀ ଯାତ୍ରା କମିଟି ଆନନ୍ଦପୁର ନୁହଁ, ସ୍ୱତନ୍ତ୍ର ଭାବରେ କେନ୍ଦୁଝରର ଗୋଟେ ସ୍ୱତନ୍ତ୍ର ନିଆରା ପରିଚୟ ସୃଷ୍ଟି କରିଛି। ପିଲାମାନେ କେତେ ସହଯୋଗ କରୁଛନ୍ତି?
ପୂର୍ଣ୍ଣ ମାତ୍ରାରେ ଆଜ୍ଞା ସହଯୋଗ କରୁଛନ୍ତି, ପୂର୍ଣ୍ଣ ମାତ୍ରାରେ ଆଜ୍ଞା। ଗାଁ ଲୋକ ସହଯୋଗ କରୁଛନ୍ତି, ମା ଭଉଣୀମାନେ ସହଯୋଗ କରୁଛନ୍ତି ଏବଂ ଯାତ୍ରା କମିଟିର ଆମର ଏଇ ଛୋଟ ବଡ଼ ଭାଇ ଓ ଭଉଣୀମାନେ ଆଉ ପିଲାମାନେ ପୁରା ସମ୍ପୂର୍ଣ୍ଣ ସହଯୋଗ କରିକି ଅନୁଷ୍ଠାନଟି ଆମେ ଚାଲୁ ରଖୁଛୁ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ ଧନ୍ୟବାଦ ଜଣାଇବୁ ଏବଂ ଆପଣମାନଙ୍କୁ ମଧ୍ୟ ନିଆରା ରୂପ ରଙ୍ଗରେ ଯେମିତି ଦର୍ଶକମାନେ ଯାତ୍ରାକୁ ଆଉ ଟିକେ ନିଆରା ରୂପ ରଙ୍ଗରେ ଭଲ ପାଇବେ ଏବଂ କଳା ସଂସ୍କୃତିକୁ ପରମ୍ପରାକୁ ବଜାୟ ରଖିବେ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ କମିଟି ତତ୍ପର ରହିଛି।
କଳାକାର ହେଇ।
ଏବଂ ସବୁଠାରୁ ବଡ଼ କଥା, ଦୂର ଦୂରାନ୍ତରୁ ଯେଉଁ ଦର୍ଶକମାନେ ଆସୁଛନ୍ତି, କମିଟି ମେମ୍ବରମାନେ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ କେମିତି ରାତି ସାରା ମଞ୍ଚ ନିକଟରେ ନାଟକକୁ ସମ୍ପୂର୍ଣ୍ଣ ଭାବରେ ମନୋରଞ୍ଜନର ଖୋରାକ ଯୋଗାଇବେ, ସେଥିପାଇଁ ତତ୍ପର ଅଛନ୍ତି। କ'ଣ କହିବେ ଆଜ୍ଞା, ଚ୍ୟାଲେଞ୍ଜ ଅପେରାର ଆଜି ଦ୍ୱିତୀୟ ରଜନୀ, ରାତି ପାହିଲେ ବିଦାୟ ନେବ ଚ୍ୟାଲେଞ୍ଜ ଅପେରା। ନାଟକ କେତେ ଆପଣଙ୍କୁ ପସନ୍ଦ ଆସୁଛି?
ଆଜ୍ଞା ବହୁତ ପସନ୍ଦ ଆସୁଛି। ଗତକାଲି ବହୁତ ଆଜ୍ଞା ପସନ୍ଦ ଆସିଥିଲା ତାର ଡ୍ୟାନ୍ସ, ମେଲୋଡ଼ି ଏବଂ ନାଟକ। ଆଉ ସବୁଠୁ ଭଲ ଭଲ କଳାକାର ଆଜ୍ଞା ଏଠି ଅଛନ୍ତି, ଯାହାଫଳରେ କି ଦର୍ଶକ ବାନ୍ଧି ରଖିଛନ୍ତି କଳାକାର। ଆଉ ବହୁତ ମାତ୍ରାରେ ଏବଂ ଆଜିର ନାଟକରେ ମିନିମମ୍ 15ରୁ 20 ହଜାର ଲୋକ ଏକତ୍ରିତ ହୋଇ ନାଟକ ଦେଖୁଛନ୍ତି, ଶାନ୍ତି ଶୃଙ୍ଖଳା ନାଟକ ଦେଖୁଛନ୍ତି।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆନନ୍ଦପୁରରୁ ମାତ୍ର କିଛି କିଲୋମିଟର, 3-4 କିଲୋମିଟର ଦୂରତା, 4 କିଲୋମିଟର ଦୂରତା ଏଇଠି ରଙ୍ଗମଞ୍ଚ, ସଡଙ୍ଗି ରଙ୍ଗମଞ୍ଚ।
3-4 କିଲୋମିଟର।
ସବୁଠାରୁ ବଡ଼ କଥା, ଏହି ରଙ୍ଗମଞ୍ଚରେ ମା ମହାଲକ୍ଷ୍ମୀ ଯାତ୍ରା କମିଟିର ଦର୍ଶକ ଏବଂ ଯୁବକ ସଂଘମାନେ ଏକତ୍ରିତ ହୋଇଛନ୍ତି। ଯାତ୍ରାକୁ କମିଟିମାନଙ୍କ ସହିତ ଦର୍ଶକମାନଙ୍କ ସହିତ ଏକାକାର କରିବା। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି। ଭାଇ ପରିଚୟ ଦିଅନ୍ତୁ, କ'ଣ ରହିଛି ସଡଙ୍ଗି ସୁପର ଯାତ୍ରା ମଞ୍ଚ, ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ଚ୍ୟାଲେଞ୍ଜ ଅପେରାର ଆଜି ଦ୍ୱିତୀୟ ରଜନୀ, ଯାହାକି ଚ୍ୟାଲେଞ୍ଜ ଅପେରା ବାଲେଶ୍ୱର ଜିଲ୍ଲାର ଗୋଟେ ଚର୍ଚ୍ଚିତ ଯାତ୍ରା ଅନୁଷ୍ଠାନ, ଆପଣଙ୍କ ଗାଁରେ ନାଟକ ପରିବେଷଣ କରୁଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ପ୍ରକାଶ ମଢ଼େଇ, ସଡଙ୍ଗି ଗ୍ରାମ, ଆନନ୍ଦପୁର ବ୍ଲକ, କେନ୍ଦୁଝର ଡିଷ୍ଟ୍ରିକ୍ଟ। ଆମେ ଏଇ ଗଜଲକ୍ଷ୍ମୀ ପୂଜା କମିଟିର ଜଣେ ମେମ୍ବର। ଏଇ ଯେଉଁ ଚ୍ୟାଲେଞ୍ଜ ଅପେରାଟି ଆସିଛି ଆମ ଗାଁରେ, ବହୁତ ଭଲ ଯାତ୍ରା କରୁଛି। ଯାତ୍ରା ସହିତ ତା'ର ପ୍ରତ୍ୟେକଟି ଜିନିଷ, ଯେମିତି କହିବାକୁ ଗଲେ ତା'ର ମେଲୋଡ଼ି କାର୍ଯ୍ୟକ୍ରମ ହେଲା, ତା'ର ନାଟକ ପରିବେଷଣ ହେଲା, ସେସବୁ ଜିନିଷକୁ ବହୁତ ଭଲ ଭାବରେ ସେ ପରିଚାଳନା କରୁଛନ୍ତି।
ଗଜଲକ୍ଷ୍ମୀର ଯେଉଁ ଭାଇମାନେ ଆପଣମାନେ ଅଛନ୍ତି ପୁରା ରେଡ଼ି, ଦର୍ଶକମାନଙ୍କୁ କେମିତି ରାତି ସାରା ତଦାରଖ କରିବେ। ଆମେ ଦେଖିଲୁ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ଭାଇମାନେ ପୁରା ସଜାଗ ଅଛନ୍ତି, ସାଇକେଲ ଷ୍ଟାଣ୍ଡ ପାଖରୁ ଆରମ୍ଭ କରି ଦର୍ଶକମାନେ କେମିତି ସ୍ୱତନ୍ତ୍ର ଭାବରେ ନାଟକକୁ ପରିବେଷଣ କରିବେ, ନାଟକକୁ ଉପଭୋଗ କରିବେ ରାତି ସାରା, ଆପଣମାନେ ପୁରା ତଦାରଖ କରୁଛନ୍ତି। ଗାଁ ଗ୍ରାମବାସୀ ଏବଂ ଆଖପାଖ ଅଞ୍ଚଳ କେତେ ସହଯୋଗ କରୁଛି?
ଗ୍ରାମବାସୀମାନେ ତ ଆମ ଗ୍ରାମବାସୀମାନଙ୍କର ତ ପୁରା ଫୁଲ୍ ସପୋର୍ଟ ଅଛି, ଆଉ ଆଖପାଖରୁ ଆସିଥିବା ଦର୍ଶକମାନଙ୍କର ବି ସପୋର୍ଟ ଅଛି। କାରଣ ସପୋର୍ଟ ନଥିଲେ ତ ଗୋଟେ ଜିନିଷଟା ଏତେ ବଡ଼ ଜିନିଷ ଟିକେ ସେଇଟା ମାନେ କ'ଣ କହିଲ, କାମଟା ଚାଲୁ ରଖିବାଟା ଏଇଟା ଏତେ ସହଜ ହେବନି। ଯେହେତୁ ଦର୍ଶକମାନଙ୍କର ବି ସପୋର୍ଟ ଅଛି, ଗୋଟେ ଆମେ ଯାହା କହିଲେ ଯାହା ଶାନ୍ତି ଶୃଙ୍ଖଳା ରଖିବା ପାଇଁ କିମ୍ବା ଆଉ କୌଣସି ଡିସିସନ୍ ନେବା ପାଇଁ କହିଲେ ନା, ସେମାନେ ଆମ କଥାକୁ ମାନିକି ଡିସିସନ୍କୁ ଭଲ ଭାବରେ ଫଲୋ କରୁଛନ୍ତି। ତାପରେ ଆମ ଗାଁ ଲୋକମାନଙ୍କର ପୁରା ଭଲ ସପୋର୍ଟ ଥିବାରୁ ଏ ଜିନିଷଟା ଠିକ୍ଠାକ୍ରେ ହେଉଛି।
ଆଗାମୀ ସିଜନ୍ ପାଇଁ କ'ଣ ପ୍ଲାନ୍ ରଖିଛନ୍ତି?
ଆଜ୍ଞା, ଆଗାମୀ ସିଜନ୍ ପାଇଁ କହିବାକୁ ଗଲେ ତ ଏବେଠୁ ତ କିଛି ସେମିତି ପ୍ଲାନ୍ କରିନୁ, କିନ୍ତୁ ପ୍ରତ୍ୟେକଟି ବର୍ଷ ଆମେ ଛୋଟରୁ ବଡ଼ ହେଲୁଣି, ଜନ୍ମ ହେବା ପୂର୍ବରୁ ଏଇ ଯାତ୍ରାଟା ଚାଲି ଆସୁଛି ନା, ଛୋଟରୁ ବଡ଼ ହେଲୁଣି। ଆଗାମୀ ବର୍ଷ ବି ଏଇ ଟାଇପ୍ର କୌଣସି ପ୍ରକାର ଗୋଟେ ଭଲ ଯାତ୍ରା ପାର୍ଟି ଆଣିକି ଆମ ଲକ୍ଷ୍ମୀ ପୂଜା ଉପଲକ୍ଷେ ଆମ ଗାଁରେ ଗୋଟେ ଯାତ୍ରା ପରିବେଷଣ କରାଯିବ।
ଧନ୍ୟବାଦ ଦର୍ଶକ ବନ୍ଧୁ। 25-30 ବର୍ଷର ଯାତ୍ରା ଅନୁଷ୍ଠାନ ଗଜଲକ୍ଷ୍ମୀ ଯାତ୍ରା କମିଟି, ସଡଙ୍ଗି, ଆନନ୍ଦପୁର, କେନ୍ଦୁଝର। ଏହି ନିଆରା ରଙ୍ଗମଞ୍ଚରୁ ଆମେ ଆଜି ସିଧାସଳଖ କମିଟି ବନ୍ଧୁମାନଙ୍କ ସହିତ ଥିଲୁ। ଆମ ସହିତ ମଧ୍ୟ ସେମାନେ ତାଙ୍କର ନିଜର ମତାମତ ରଖିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଏହି ରଙ୍ଗମଞ୍ଚ 24, 30, 25-30 ବର୍ଷର ଅନୁଷ୍ଠାନ ଏବଂ ଯାତ୍ରା କମିଟି। ଆମେ ଆଶା କରୁଛୁ ଏବଂ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଆପଣ ଥରଟେ ହେଉନା କାହିଁକି ଆସନ୍ତୁ, ସଡଙ୍ଗି ରଙ୍ଗମଞ୍ଚରେ ନାଟକକୁ ମନଭରି ଉପଭୋଗ କରନ୍ତୁ, କଳାକାରମାନଙ୍କୁ ଉତ୍ସାହିତ କରନ୍ତୁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, କମିଟି ଭାଇମାନଙ୍କର ଗୋଟେ ଭାଇଚାରା ସମ୍ପର୍କ ସହିତ ଆଜି ଏ କମିଟି ବୋଧେ ଆନନ୍ଦପୁର ନୁହଁ, କେନ୍ଦୁଝର ଅଞ୍ଚଳରେ ଗୋଟେ ନିଆରା ପରିଚୟ ସୃଷ୍ଟି କରିଛି।